ନବୀନ ପଟ୍ଟନାୟକଙ୍କର ଶୃଙ୍ଖଳାର ଛାଟ କେଉଁଠି ନା କେଉଁଠି ହାଲକା ହେଇଯାଇଛି, ଢିଲା ହେଇଯାଇଛି। କିନ୍ତୁ ଦେଖିଲେ ଯେ ନବୀନ ବାବୁଙ୍କ ପାଖରେ ଆଉ କିଛି ପାୱାର ନାହିଁ। ଆଗାମୀ 29ରେ ଆଉ ପାୱାର ଆସିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ବିଜେଡ଼ିରେ କଳି ଥିଲା, ଅନ୍ତର୍ଦ୍ୱନ୍ଦ୍ୱ ଥିଲା। ଯେହେତୁ ନବୀନ ବାବୁଙ୍କର ପାୱାର ଥିଲା, ଚାପ ପକେଇକି ସେ କଳି ମଞ୍ଜି ଗୁଡ଼ିକୁ ସେ ଚାପି ଦେଇଥିଲେ। କିନ୍ତୁ ଏବେ ନବୀନ ବାବୁଙ୍କର ପାୱାର ଯେମିତି ହାତ ଢିଲା ହେଇଗଲେ ମାନେ ସବୁକିଛି ଖସିଯାଏ, ତେଣୁ ବର୍ତ୍ତମାନ ବିଜେଡ଼ି ଝୁଲିରୁ କଳି ମଞ୍ଜି ଗୁଡ଼ିକ ବାହାରୁଛି। ସବୁଠାରୁ ବଡ଼ କଥା ହେଉଛି, ଆସିକା ହେଉଛି ନବୀନ ବାବୁଙ୍କର ଗଡ଼। ସେଇଠାରୁ ସେ ରାଜନୈତିକ ଖଡ଼ି ଛୁଇଁଥିଲେ, ମାନେ ସେଇଠୁ କ୍ୟାରିୟର ଆରମ୍ଭ କରିଥିଲେ। ନବୀନ ପଟ୍ଟନାୟକ ନିଜେ ଲଢ଼ୁଥିଲେ, କିନ୍ତୁ ଆଉ ଜଣେ ଏମଏଲଏ କହୁଛନ୍ତି ଆଉ ଗୋଟେ ଏମପି ପ୍ରାର୍ଥୀ ହରେଇ ଦେଲେ। ମାନେ ଯଦି ଦେଖାଯାଏ, ହୁଏତ ତାଙ୍କ କଳିର ଏଇଟା ପ୍ରତିଫଳନ ହେଇପାରେ। ଜଣେ ଏମପି ପ୍ରାର୍ଥୀ ହରେଇ ଦେଲେ, ତାହେଲେ ନବୀନ ପଟ୍ଟନାୟକ କରୁଥିଲେ କ'ଣ? ଏ ପ୍ରଶ୍ନ ବି ଉଠିବା ଦରକାର। ତେଣୁ ହୁଏତ ନବୀନ ବାବୁ ପାଣ୍ଡିଆନ ବାବୁଙ୍କୁ ଦୋଷ ନ ଦେଇ ସେମାନେ ରଞ୍ଜିତାକୁ ବୁଲେଇ ବାଙ୍କି, କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା, ଏକଥା କହୁଛନ୍ତି। ଏବଂ ଲତିକା ଏବଂ ରଞ୍ଜିତାଙ୍କ ମଧ୍ୟରେ ଗୋଟେ ଫାଇଟ୍ ମଧ୍ୟ ପୂର୍ବରୁ ଚାଲି ରହୁଥିଲା। ଏ ନେଇକି ସିଏ କହିବା କଥା ଆମେ ଭିଡ଼ିଓ ପ୍ରମାଣ ଦେଇଛୁ, କିନ୍ତୁ ବିଜେପି ଲିଙ୍କରେ ଅଛନ୍ତି। ସେପଟେ ସିଏ କହିବା କଥା ମୁଁ ଦଳ ଲାଇନରେ ଅଛି, ଯାହା ସଭାପତି ନିଷ୍ପତ୍ତି ନେବେ। ଆପଣ ଦେଖିବେ, ଖାଲି ଏଠି ନୁହେଁ, ଭୁବନେଶ୍ୱର କଥା ଆପଣ ଜାଣିଥିବେ, ଅମର ଜେନା, ବିରଞ୍ଚି ମହାସୁପକାରଙ୍କ କଥା। ଆପଣ ଖୋର୍ଦ୍ଧାରେ ଦେଖିଥିବେ ରାଜ ସାହୁଙ୍କ କଥା, ବର୍ତ୍ତମାନ ଏଠି ଏବଂ ଆଗାମୀ ଦିନରେ ଅମର ଶତପଥୀ ଯାଜପୁରରେ କଥା ଦେଖିଥିବେ। ତେଣୁ ଧୀରେ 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 ବିଜୁ ଜନତା ଦଳରେ ଏଗୁଡ଼ା ସବୁ ବିସ୍ଫୋରକ ରୂପ ନେବାକୁ ଯାଉଛି। କାହିଁକି ନା ଦଳ ଯେଉଁ ହାରିବା ପରେ ଦଳରେ କିଛି ପରିବର୍ତ୍ତନ ଆସିନି। ଦଳ ଏଯାଏଁ ଗୋଟେ ଟିମ୍ ନବୀନ ବାବୁ ଗଠନ କରିପାରୁନାହାନ୍ତି, ଯାହାଫଳରେ ଗୋଟେ ବାର୍ତ୍ତା ଯାଇଛି, ନବୀନ ପଟ୍ଟନାୟକଙ୍କର ଶୃଙ୍ଖଳାର ଛାଟ କେଉଁଠି ନା କେଉଁଠି ହାଲକା ହେଇଯାଇଛି, ଢିଲା ହେଇଯାଇଛି, ଯେଉଁଥିପାଇଁ ନେତାମାନେ ବି ଆଉ ଡର ଭୟ ନବୀନ ପଟ୍ଟନାୟକ ନାହିଁ। ତାଙ୍କ ବେଶୀ ଇଏ ରହୁଛି ଯେ 2029 ବେଳକୁ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେ ବିଜୁ ଜନତା ଦଳ ନିର୍ବାଚନ ଲଢ଼ିବ, ଏକଥା ବିଜୁ ଜନତା ଦଳର ଅନେକ କନିଷ୍ଠ ବରିଷ୍ଠ ନେତାମାନେ ବିଶ୍ୱାସ କରିପାରୁନାହାନ୍ତି। ତେଣୁ ଆଗାମୀ ଦିନରେ ଆପଣ ଦେଖିବେ, ବିଜେଡ଼ିର ଗୋଟିଏ ଗୋଷ୍ଠୀ ଭାରତୀୟ ଜନତା ପାର୍ଟି ସହ ଏବଂ ଆଉ ଗୋଟିଏ ଗୋଷ୍ଠୀ କଂଗ୍ରେସ ସହ ଯୋଗସୂତ୍ରରେ ରହିବେ। ଏବଂ ଦେଖିବେ କୋଟରୀ ଆହୁରି ତିଆରି କରିବ। ବବି ଦାସ ଗୋଟେ କୋଟରୀ ତିଆରି କରିପାରନ୍ତି, ଅରୁଣ ସାହୁ ଗୋଟେ କୋଟରୀ ତିଆରି କରିପାରନ୍ତି। ଏମିତି ନେତାଙ୍କ ଭିତରେ ଗୋଟେ କୋଟରୀର ଲଢ଼େଇ ଚାଲିବ, ଯାହା ବିଜୁ ଜନତା ଦଳ ପାଇଁ ଆଦୌ ଶୁଭଙ୍କର ନୁହେଁ।
ଏହାକୁ ରୋକିପାରିବେ କି ନାହିଁ ନବୀନ?
ନବୀନ, ମୁଁ ପୂର୍ବରୁ କହିସାରିଛି, ନବୀନ ବାବୁଙ୍କର ଯେଉଁ ଶୃଙ୍ଖଳାର ଛାଟ ଥିଲା, ଯେଉଁ ଡର ଥିଲା, ଯେମିତି ଉଦାହରଣ ଭାବରେ ବାପା ଯେତେବେଳେ ଚାକିରି ବାକିରି କରୁଥାନ୍ତି, ଘରେ ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି, ତାଙ୍କ କଥା ମାନିବା ବାଧ୍ୟ, କାରଣ ତାଙ୍କ ପଇସାରେ ଘର ଚଳୁଥିଲା। ବର୍ତ୍ତମାନ ବାପା ଯେତେବେଳେ ପେନସନ୍ ପାଉଛନ୍ତି, ରୋଜଗାର କମିଯାଇଛି, ଆଉ ପାୱାର ନାହିଁ, ପତିଆର ନାହିଁ, ପିଲାମାନେ ଟିକେ ଢିଲା ହେଇଯାଆନ୍ତି। ଠିକ୍ ସେଇଭଳି ଭାବରେ ଦେଖିଲେ ଯେ ନବୀନ ବାବୁଙ୍କ ପାଖରେ ରହିଲେ ଆଉ ଥଇଥାନ ହେବାର ନାହିଁ। ଆଗରୁ ନବୀନ ବାବୁ କହୁଥିଲେ, ଆରେ ଯା, ତୁ ଏମଏଲଏ ହେଇଯିବୁ, ତୁ ଯା ଏମପି ହେଇଯିବୁ, ତୁ ଯା ମନ୍ତ୍ରୀ ହେଇଯିବୁ, ତୁ ନିଗମ ଅଧ୍ୟକ୍ଷ ହେଇଯିବୁ, ନହେଲେ ତେତେ ଗୋଟେ ଉପଦେଷ୍ଟା ଦେଇଦେବା, ତେତେ ଗୋଟେ କମିଶନରେ ଗୋଟେ ମେମ୍ବର କରି ଭର୍ତ୍ତି କରିଦେବା। କୌଣସି ନା କୌଣସି ବାଟରେ ଗୋଟେ ଥଇଥାନ। ଆପଣ ଆଜିକାଲି ଦେଖିବେ, ସମ୍ମାନ ନଥାଏ, ଡର ଯୋଗୁଁ ସମ୍ମାନ ବଢ଼ିଥାଏ। କାହିଁକି ନା ଯେ ଆଙ୍କ ସାଙ୍ଗରେ ରହିଲେ ମୋର ଗୋଟା ଉପକାର ହେବ। କିନ୍ତୁ ଦେଖିଲେ ଯେ ନବୀନ ବାବୁଙ୍କ ପାଖରେ ଆଉ କିଛି ପାୱାର ନାହିଁ। ଆଗାମୀ 29ରେ ଆଉ ପାୱାର ଆସିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ତେଣୁ ଆଉ ବେଶୀ ଯେଉଁ ଚାପୁଲୁସି କରିବା, ତେଲ ମାରିବା ଇଏ ନାହିଁ। ଯେଉଁମାନେ ସବୁ ତେଲ ମାରୁଛନ୍ତି, ଚାପୁଲୁସି କରୁଛନ୍ତି, ସେମାନେ କିଛି କିଛି ପଦବୀ ପାଇଛନ୍ତି। ତେଣୁ ସେ କହିଲେ ପଦବୀ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ତେଣୁ ଦେଖାଯାଉ ଆଗାମୀ ଦିନରେ ଏ ରୂପରେଖ କ'ଣ ହେଉଛି। କିନ୍ତୁ ନବୀନ ବାବୁ ଯେ ଆଉ ଭିଡ଼କୁ ନୁହେଁ, ଏକଥା ମୁଁ କହିପାରିବି।